ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମଠାରେ ସି.କେ ନାୟୁଡୁ ଟ୍ରଫି ଉଦଘାଟିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ ରମେଶ ଚନ୍ଦ୍ର ପୁରୋହିତ ଏହି ଖେଳକୁ ଉଦ୍ଘାଟନ କରିଥିଲେ। ଆଜିଠାରୁ ଏହି ମ୍ୟାଚ୍ ଆରମ୍ଭ ହୋଇ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମ୍ୟାଚ୍ ଓଡ଼ିଶା ଓ ପଞ୍ଜାବ ମଧ୍ୟରେ ଖେଳାଯିବ। ବିସିସିଆଇ ଗାଇଡଲାଇନ୍ ଅନୁସାରେ ଖେଳ ଅନୁଷ୍ଠିତ ହୋଇଛି। ଦୁଇ ଦଳ ମଧ୍ୟରେ ପ୍ରଥମେ ଟସ୍ ହୋଇଥିଲା। ଏହି ଟସ୍ ଜିଣି ଓଡ଼ିଶା ଦଳ ବ୍ୟାଟିଂ କରିବ ବୋଲି ନିଷ୍ପତ୍ତି ନେବା ସହିତ ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିବେ ବୋଲି ମଧ୍ୟ ସମସ୍ତଙ୍କ ଆଶା ରହିଛି ବୋଲି ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି।
ଏଇଟା ତ ଆମର ସ୍ପୋର୍ଟିଭ ୱିକେଟ୍, ଆଉ ଯେ ଯାର ସ୍କିଲ୍ ଇନେ ପ୍ରଦର୍ଶନ କରିପାରିବେ, ଯେ ଯାର ଟ୍ୟାଲେଣ୍ଟ ଇନେ ଶୋ କରିପାରିବେ, ଆଉ ବହୁତ ଭଲ୍ ଖେଳ ହେଇପାରବା ଇନେ। ଆମେ ସେ ପ୍ରକାର ଡ୍ୟୁ ତ ଆଉ ନାଇଁନ ଏବେ। ଏବେ ତ ଆମର ଇନେ ଖରା ବଢ଼ିଗଲାନ, ଆଉ ଡ୍ୟୁ ଗୋଟେ ଫ୍ୟାକ୍ଟର ହେଇକିରି ନାଇଁନ ଆଉ। ବାକି ଆମର ଖୋଲା ମଇଦାନରେ ଫାଷ୍ଟ ଘଣ୍ଟାଟି ଟିକେ ବଲ୍ ସୁଇଙ୍ଗ ହେବା, ତାପରେ ଯିଏ ଯାର ହିସାବରେ ମାନେ ପ୍ରଦର୍ଶନ କରିପାରିବେ।
ଆଜି ଓଡ଼ିଶା ଏବଂ ପଞ୍ଜାବ ମଧ୍ୟରେ କର୍ଣ୍ଣେଲ ଅଣ୍ଡର 23 ସି.କେ ନାୟୁଡୁ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଓଡ଼ିଶା ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି, ଆଉ ମ୍ୟାଚ୍ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ଏଇ ଗାନ୍ଧୀ ଷ୍ଟାଡିୟମ ହେଉଛି ସ୍ପୋର୍ଟିଂ ୱିକେଟ୍। ଯିଏ ଭଲ ଖେଳିବ ସେ ହିଁ ଭଲ ପ୍ରଦର୍ଶନ କରିବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଯେହେତୁ ଉଭୟ ଦଳ ଭଲ ଅଛନ୍ତି, ଆଉ ମୁଁ ଭାବୁଛି 4 ଦିନ ଧରି ମ୍ୟାଚ୍ ଚାଲିବ ବୋଲି, 18ରୁ 21 ତାରିଖ ଚାଲିବ ବୋଲି ମୁଁ ଆଶା କରୁଛି। ହେଲେ ଖେଳ ତ ବହୁତ, ତାଙ୍କର ମ୍ୟାନେଜର ବି ଇଣ୍ଡିଆ ଟିମ୍ ପୂର୍ବରୁ ପ୍ରତିନିଧିତ୍ୱ କରିଛନ୍ତି ପଞ୍ଜାବ ଦଳ, ସେ ବି ମଧ୍ୟ ଅଛନ୍ତି ଏବଂ ଅଣ୍ଡର 19 ଏବେ ରିସେଣ୍ଟଲି ୱାର୍ଲଡ଼ କପ୍ ଖେଳିକିରି ପିଲା ମଧ୍ୟ ପଞ୍ଜାବ ଟିମ୍ରେ। ଖେଳ ବହୁତ ରୋମାଞ୍ଚକ ହେବ ବୋଲି ମୁଁ ଆଶା କରୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।